ଅତି ଭକ୍ତି ଚୋର ଲକ୍ଷଣ।
ମୁଁ ଜାଣିଛି।
ହାତୀ ଉଡ଼ିବା କଣ ହେଲୁ କିଲୋ?
ଏଇଠି ଶାନ୍ତି।
ହଁ।
ମୁଁ ପୁରା ଓଳିକି ହେଲି।
ଦି ଓଳି ହେଲୁ?
ମୋ ବୋଉ ପରା ମତେ ଶିଖେଇନି।
ବୋପା କଣ ଶିଖେଇଥାନ୍ତା?
ବାପାର ଟିପ ବାଲା।
ଖାନଦାନ ଟିପ ଆଉ?
ନା ନା। ସେମାନେ ସବୁ ଟିପ ବାଲା, ମୁଁ ଏକା ବେବି।
ତୁ କିଏ କହିଲୁ?
କଣଟେ?
ତୁ କିଏ?
ଆ ଦେଖ ମୋ ଭାଇମାନେ, ମୋ ସେ ଶାନ୍ତର ତ ଦଣ୍ଡବତ କଲେଣି।
ଲାଭ କଣ?
ଆ ଶାନ୍ତ ପୁଣି ମତେ ଚିହ୍ନି ପାରୁନାହାନ୍ତି।
କେମିତି ଚିହ୍ନିବୁ ନାନୀ? ଆଖିରେ ଚଷମା, ବେକରେ ହାର, କାନ୍ଧରେ ଭ୍ୟାନିଟି, ନୂଆ ଚକଚକ ଶାଢୀ। ନାନୀ, ତୋ ରଙ୍ଗ ଚେଞ୍ଜ ହଉନି ହଉନି।
ନାନୀଙ୍କ ହାଟକୁ।
ନାଇଁ, ଜଗନ୍ନାଥ ଘରକୁ।
ଆଉ ଘର ତ ଫାଙ୍କା ଅଛି, ଆସୁନୁ।
ଏଇଠି ଶାନ୍ତି।
ହଁ।
ଆପଣ ମତେ ସତରେ ଚିହ୍ନି ପାରିଲେନି?
ନାଇଁ।
ମୋ ଉପରେ ସେ ସେଠିଆର ବୋଉ ହଲା ହଲି।
ଆଉ ହଲ ନା ଲୋକ ଦେଖିବେନି।
କାଇଁ ବଳି ଲୋକ?
ତୁ ଆଇଛୁ।
ଭଲ୍ୟୁମ କମାବେ।
କାହିଁକି ତମ ଇଚ୍ଛା? ଆ ନିଜ ଭଲ୍ୟୁମ କମଉନ। ଏଇଠି ଶାନ୍ତି।
ହଁ।
ଆଉ ମୁଁ କଣ ଶୁଣୁଥିଲି ସେ ବି ମୋର ଫେରିଛନ୍ତି।
ସେମାନେ କିଏ?
ସେ ମୋ ବର।
ଖାଲି ତ କୁଆନା କୁଆନା।
ନାଇଁ, ଛନ ଛନ।
ସିଏ
ପାଖରେ ପୋକ ପଡିଛି, ବର ଗଛ ଦେଖାଯାଉନି ଏଠି।
ମୁଁ ଦେଖିକି ଆଇଛି।
ଆଉ କଣଟେ?
ଆପଣ କିଛି ଜାଣିପାରୁନାହାନ୍ତି।
କହୁନୁ।
ଆ ସେ ପରା ମୋ ସ୍ୱାମୀ।
ଏ ହରି ଝଲମଲ ଦେଖି କେତେ ଉଠୁଛି ବହୁଛି, ଦେଖି ଦେଖି ତାଙ୍କ ଢିକିରେ ଯୋଡ଼େ ଯୋଡ଼େ ଶୁଣି।
ତମେ କେମିତି ଜାଣିଲ?
ତମେ ଏବେ ଧାନ କୁଟୁଥିଲ, ମୁଁ ଦେଖି ଦେଖି।
ତମେ ତାହେଲେ ଦେଖିବାକୁ ଯାଉଛ? ଲାଜ ଲାଗୁନି ତମକୁ? ଏଇଠି ଶାନ୍ତି।
ହଁ।
ଆ ସେରା କିଛି ନୁହଁ ମ।
ଆଉ?
ଆପଣ କିଛି ବୁଝିପାରୁନାହାନ୍ତି।
ଖାଣ୍ଟି ଓଡ଼ିଆରେ କହୁନୁ।
କହିବିଟି?
ହଁ।
କହିବିଟି?
ହଁ।
ସେ ମୋ ଖଇତା ଖଇତା ଖଇତା।
ମାରିଦେଲା ରେ। ଏ ଝିଅ, ଭାଡ଼ିଆ କୋଉଠି ନା ଭାଡ଼ିଆ ଭାଙ୍ଗିଗଲେ ଦାଢ଼ିଆ ପଇସା ମାଗିବ।
ଜମା ମାଗେନି।
କାହିଁକି?
ଆଉ ତାଙ୍କ ଦାଢି ପାଚିଗଲାଣି ପୁରା, ପଇସା କାଇଁ ମାଗିବେ?
ନାଇଁ, ଦାଢ଼ିଆ ପଇସା ମାଗିବ ତ।
ଏଇଠି ଶାନ୍ତି। ମୁଁ ଯାଇକି ଦେଖିଛି କଣ ଗଲା। ମୁଁ ନଈ ପୋଖରୀ ଚାରିଆଡ଼େ ଖୋଜିଲି।
ହଁ।
ଖୋଜି ଖୋଜି ମୋ ଘରେ ପଛେ ଆସି ମୋ ଖଲି ବାପାଙ୍କୁ ତ ପାଇଲିନି।
ଘର ଭିତରେ ଦେଖିଛୁ?
ଘରେ ପରା ଖୋଲୁନି।
କାହିଁକି?
ଏଇଠି ଶାନ୍ତି।
ହଁ।
ମୁଁ ଗଲାବେଳେ ବାହାର ପଟେ ଦେଇକି ଯାଇଥିଲି।
ହଁ।
ଏକ ଯୋଗଣି ଖିଆକୁ ବାଡ଼ିକା ଭିତରେ ଗୋଟେ ଦେଇଦେଇଛି। ଆସୁନ, ଖୁର ମାରିଦେବି।
ସେଲୁନ ଆଣିଛୁ?
ହଁ, ଆଣିକି ଆଇଛି।
ଖୁର ଆଣିଛୁ?
ହଁ।
ଯା ରେ, ମାରିଦେବ ଯା।
ଏଇଠି ଶାନ୍ତି।
ହଁ।
ଡାକିବି କି ଅଛି?
ଡାକ।
ହଁ, ତାହେଲେ ଡାକୁଛି। ଏଇଠି ମୋ ଘରେ ଟିକେ ଛବାଟା ଖୋଲ। ମୋ ଘରେ ଟିକେ ଛବାଟା ଖୋଲ। ଏଇଠି ଶାନ୍ତି।
ହଁ, ଭିତରେ ଗାଡ଼ି ଶୁଣା ତ ସ୍ୱର ଶୁଣିକି ଖୋଲିଦବ।
ଯଦି ନ ଖୋଲିଲା?
ଛୋଟି ଗୋଟେ ଯାଉଛି ବସିବାକୁ। ସହଜ ଛୋଟି 100 ଥର ଆଜି ଫୋନ କଲେ, ତୁ ସାର୍ କଥା ହବ।
ମୋ ଘର ଭିତରେ କିସେ ଅଛହି କବାଟ। ମୋ ଘର ଭିତରେ କିସେ ଅଛହି କବାଟ। ତମେ ଯଦି ମୋର ଧର୍ମ ଫାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଫାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିସେ ଅଛହି କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ତବରେ ଠେଙ୍ଗା ପ୍ରହାର। ତମେ ଯଦି ମୋର ବୁଢ଼ାକୁ କହିବ ତବରେ ଠେଙ୍ଗା ପ୍ରହାର। ମୋ ଘର ଭିତରେ କିସେ ଅଛହି କବାଟ। ଏଇଠି ଶାନ୍ତି।
ହଁ।
ଆଉ ତମ କଥାରେ କିଛି ଭ୍ୟାଲୁ ନାହିଁ।
ମାନେ?
ଆପଣ କହିଲେ ଡାକିବାକୁ ଡାକିଲି, ଏତେ ହାଲିଆ ଗୀତ ପରିଶ୍ରମ କରି ଗୋଟେ ଗୀତଟେ ବୋଲି କାହିଁକି ଖୋଲିଲେନି?
ବାଳ।
ଦେଖୁନା, ଖାଲି ବାଳ ବାଳ ହଉଛନ୍ତି। ଆଉ ବାଳ ଗୁରା ବଢିଗଲାଣି, ମତେ ଆସିବ ଖୁର ମାରିଦେବି ଶ୍ୱଶୁର ଘର। ଏଇଠି ଶାନ୍ତି। ହସନି କଥା, ଆଉ ଗଳି ପଡିବ।
କହ।
କାହିଁକି ଖୋଲିଲେନି?
ଭାଙ୍ଗି କବାଟ।
କଣଟେ? ଆ ଦେଖ, ଭାବିନି ବଡ କଥା କହୁଛନ୍ତି। ଆଉ ମୋ କବାଟ ଯଦି ଭାଙ୍ଗିଯିବ ଦବ କି ଆଣିକି?
ଦେଖ, ସହଜ ତ ବାଟ ମିଳିକି କତରା ହେଇଗଲାଣି। ଏମିତି ରାକେଶ ଛୋଟ ଭଳିଆ ଧର୍ମ ଭାଇ ଘରେ ବସିବାକୁ ଭାଙ୍ଗିଲେ ତ ସେ ନୂଆ କବାଟ ଲାଗି ପଶି ପାରିବେନି।
ଏଇଠି ଶାନ୍ତି।
ହଁ।
ମୋ ଭାଇ ତମ କିଛି ବୁଝି ନଥିବ।
ନାହିଁ ପରା।
ଆମ ସେମିତି ବି ବୁଝେଇ ହଁ, ମିଶାନି।
କାଇଁ ମିଶଉଛୁ?
ଏଇଠି ମୋ ଘରେ ଟିକେ ଛବାଟା ଖୋଲ। ମୋ ଘରେ ଟିକେ ଛବାଟା ଖୋଲ। ଖୋଲିବନି ତ ରହିତା।
ଦେଖୁନୁ, ଦେଖ ଭଲ ଦେଖ।
ଦେଖିବି ତାହେଲେ ଟିକେ ଭଲ କିନ୍ତୁ ଦେଖୁଛି। ଇଏ ଦେଖୁଛି। ହଁ, ଇଏ ସାନ୍ତେ, ଏ ଗାଈକି ନାତ ମାରୁଛି।
ହଁ, ଗୋଇଠା ମାରିଗଲା ବେଲା ତୁମ।
ସାନ୍ତେ, ମୋର ଗୋଟେ ଭୂତ ପଶି ଯାଇଛି କି?
ହଁ, ଦେଖ, ଦେଶୀ ଦେଶୀ ଭଲରେ ଦେଖ ଦେଖ।
ତାହେଲେ ଆଉ ଥରେ ଦେଖିବି। ରହିଥା, ଟିକେ ଭଲ କିନ୍ତୁ ଦେଖୁଛି। ସାନ୍ତେ, ଗାଈ ଯେମିତି ଗୁହାଳୁ ପକା ଛିଡ଼େଇକି ପଳେଇ, ଇଏ ହେଲେ ପଳେଇଛି ଆଉ।
ହଁ, ତୁ ତ ଭାଦ୍ର ମାସ କୁକୁର ଭଳିଆ ଶୁଣି ଶୁଣି ପଛରେ ଧାଇଁଛୁ।
ସାନ୍ତେ, ଏଣେ ଦେଖିଲଣି,
ହଁ,
ଏ ଗାଈ କାର?
ଇଏ ଗାଈ ମୋର ପକା ଛିଡ଼େଇକି ବୁଲୁଛି।
ଆଉ ହଁ,
ସାନ୍ତେ, ଏଣେ ଦେଖିଲଣି, ଇଏ ତ ଅଙ୍ଗନବାଡି ଦିଦି ଭଳିଆ ଦୁହୁନ୍ତି ଆଜ୍ଞା।
ଆରେ ତୁ ତ ମାଛ ଶୁଖ ଲାଞ୍ଚ, ତୋ ଘରକୁ କଣ ଏମିତି କାହିଁକି ଆସିବେ?
ଇଏ ସାନ୍ତେ, ଇଏ ଯୋଉ ବର୍ଷେ ଲକଡାଉନ ହେଲା, ଦିଦି ରାସ୍ତାରେ ଯାଉ ଯାଉ କାହା ବାଟ ପାଇଲେନି, ଇଏ ମୋ ଘରେ ଭୁଲରେ ପଶି ଯାଇଛନ୍ତି।
ହଁ,
ଆଉ ଦିଦି, ଓ ଦିଦି, ତମେ ତ ସ୍କୁଲରେ ଅଣ୍ଡା ଦେବା କଥା, ମୋ ଘରକୁ କୁଆଡ଼େ ଆଇଛ?
ତା ଦିଦିକି ପଚାରେ।
ଦିଦି, କଣ ତମ ଛତୁଆ ସେଲ ହେଲାନି କି?
ବାଳ ନା।
ନାଇଁ ନା। ଆଉ ସାନ୍ତେ, ଦିଦି କିଛି କହୁନାହାନ୍ତି, ଖାଲି କୁତୁ କୁତୁ ହଉନ୍ତି।
ହଁ, ଦିଦିକି ଗାଁ ନା ପଚାରୁନୁ।
ଓ ଦିଦି, ତମର କୋଉ ଗାଁ?
ଏଇ ମା, ଜଣେ ନାହିଁ କି ଶୁଣା ନାହିଁ, ଏ ବାଡ଼ି ଖିଆ କଣ ଗାଁରେ ପଚାରିଲାଣି।
ହଁ,
ଆରେ କଣ ବାଡ଼ି ଛାଡ଼ି
କଣ ହେଲା?
ଏଇଠି ତମର କୋଉ ଗାଁ କହୁନ?
ହଁ, ଏ ବୋକା ମାଇଲା। ସାନ୍ତେ, କହୁଛି ତମର କୋଉ ଗାଁ?
ଗାଁ ନା କହିଦେଉନୁ।
ଏ ଦେଖ ହେ, ମୋ ଗାଁରେ ଠିଆ ହେଇଛି, ମୋ ଭାଇମାନେ ଷଣ୍ଢ ବସିଲା ଭଳିଆ ଚାରିପଟେ ଯାକ ବସିଛନ୍ତି। କହିଲା ତମର କୋଉ ଗାଁ? ମୋର ପରା ହଉଛି ଏ ନୂଆ ସୁକଳ।
ଏଇ ମା, ଏଇ ତମ ଶ୍ୱଶୁରର ଗାଁ।
ହଁ ହଁ, ଏ ବୋପା, ଏ ରଙ୍ଗକୁ ଦେଖ।
ଏଇଠି ତମ ନାଁ କଣ? ନାଇଁ ମ।
ହଁ ମ ସାନ୍ତେ, ୟା ନାଁ ପଚାରୁଛି, କହିଦେବି ତାହେଲେ କହୁଛି।
ହଁ, ନା କହିଦେଉନୁ, ଡରୁଛୁ? ହଁ, କହିଦେ।
ଏ ମୋ ନାଁ ହଉଛି ଶ୍ରୀ ଶ୍ରୀ ଏ ମହାଦେବଙ୍କ ଷଣ୍ଢ। ଏ this is my Sona Sethi.
ଏଇ ମା, ଇଏ ତୁମର ଶିରା କଣ?
ହଁ, ଆ ଆ ଆ ଆ, ଏ ଭାଇ, ଏ ଗାଈ କାର?
ମୁଁ ଯାଇ ଟିକେ ବୁଲିକି ଦେଖେଇଲ ମା।
ଆ
ଏ ମା, ଏଇଠି ତମେ, ଏଇଠି ମୁଁ ତମେ ନା ଝୁଣ୍ଟି ଥାନ୍ତା।
ହଁ ହଁ, ଏ ଶାଳୀ ମାଗିନା ଗୋଇଠା ମାରିକି ବିଷ୍ଣୁ କହିଥାନ୍ତୁ ଆଉ।
ଏଇଠି ଛାଡ଼, ଯାହା ବାହା ହେଲା, ମୁଁ ତମ ବିସ୍କୁଟ ହଉଛି।
ହଁ, ଏ ବାର ବୁଲଟା ଯାଇଥିଲା କୁଆଡେ ଗୋପାଳପୁର ବଜାର ଫଜାର ବୁଲିକି ଆଇଲା, କହିଲା ବିସ୍କୁଟ ହଉଛି, ଭଲ ବିସ୍କୁଟ ହଉଛି ନା କଣ ହେଲା? କହିଲା ବିସ୍କୁଟ ହଉଛି। ଆଜି ତ ଟ୍ୟୁଟାର ସବୁ ଏଠି ଫଟେଇ ଦିଆଯିବ।
ନାଇଁ ହେଇଛି ନାନୀ, ହେଇଛି ହେଇଛି
ନାଇଁ ପାଇବି।
ଆ ତାଙ୍କର ହସ ଲାଗୁଛି ନା। ଏଇଠି କହିଛି ତମେ ଖାଉନ, ଆସିକି ଜାଣିବ କେମିତି ହେଇଛି ହେଇନି।
ହେଇଛି।
ଏଇଠି ମତେ କାହିଁ ତମେ ସେ ବାଡେଇଲ?
ହଁ, ଦେଖ ଏ ଭାଇ, ଗୋଟେ ବେଲି ପାମ୍ପଡ଼ ଭଳିଆ ସ୍ତ୍ରୀ ଏବେ ଆଣିଛି।
ପାମ୍ପଡ଼।
ହଁ, ତତେ ବାଡ଼ଉଥିଲି, ତତେ ଟିକେ ଲମ୍ପେଇକି ଗେଲ କରିଥିଲି।
ଆଉ କଣ କରୁଥିଲ? ଲମ୍ବେଇକି ଗଲା କରୁଥିଲ।
ହଁ ହଁ, ଆଉ ତତେ ଖୋଜିବି କଣ, ଆଉ କାହାକୁ ଖୋଜିବି?
ଏଇଠି ମତେ ତମେ ସତରେ ଖୋଜୁଥିଲ? କେଜାଣି। ଆ ବାଡି ଖାଇର 10 10ଟା ମାଇକିନା କାଳେ ତ ଆଉ କାହାକୁ ଖୋଜୁଥିବୁ।
ଆ ନାଇଁ, ତତେ ଖୋଜୁଥିଲି।
ମତେ ଖୋଜୁଥିଲ?
ଆଉ
ଡାକିଲ କି?
ଏ ବୋପା, ଦେଖ ତାକୁ।
ଦେଖେଇବି, ବ୍ୟସ୍ତ ନାହିଁ, ଟିକେ ୱେଟ୍ କର।
ଏଇଠି ବର୍ଷା ଦିଦି, ଇଏ ହେଲା ଟୁଙ୍ଗୁରି ଭୋଳ, ଇଏ କରିବ ଖେଳ।
କଣ ହେଲା? ହଁ, ମୁଁ ଜାଣିଛି ତୁ ବାଡି ଟୁଙ୍ଗୁରୁ ବଳ। ସତ।
ଆଜି ତ ରଙ୍ଗ ଛଡେଇ ନାଇଁ, ଆଜି ତ ନାଲି ଆମ୍ବ ଫଟେଇ।
ଆଜି ତ ଟ୍ୟୁଟାର ଫଟେଇବି। ଆଉ ଦେଖିବା କିଏ କାର ଫଟୋ ଅଛି।
ହଁ ହଁ,
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲ କି? ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପ ଘରେ ଚାଲି, ଯାଇଥିଲି ମୁଇଁ ବାପ ଘରେ ଚାଲି, ଫେରିଛି ମୁଁ ଏକା ଏକା।
ବୁଢା ଧଣ୍ଡ କାମୁଡ଼ି ଦେଇଥିବ।
ହଁ ପରା, ସେ ବୁଢା ଘଣ୍ଟାଟାକୁ ଦେଖିବାକୁ ଯାଇଥିଲି।
ସତ କହୁଛୁ?
ସତ କହୁଛି।
ସତ କହୁଛୁ?
ଆଉ ମୁଁ କଥା ମିଛ କହିପାରିବି?
ନାଇଁ, ସତ କହୁଛୁ?
ସତ କହୁଛି।
ସୁବିଧାରେ ସତ କହିବୁ ନା ତ ଏରିଆ ସବୁ ଫଟେଇବି।
ଏଇଠି ତମେ କିଛି ଫଟୋ ଫଟୋ କରନି।
ହଁ। ହଁ।
ସତ ଗରମ ହଉଛି।
ହଁ।
ମୁଁ ତାହେଲେ କଣ କଲି ତମେ ବିଶ୍ୱାସ ହବ?
କଣ କରିବୁ?
ହଁ।
ରହିଯା ଟିକେ। ଓହୋ। ଆ କର।
ଏଇଠି ତମ ମୁଣ୍ଡ ଛୁଁଛି, ତମ ଛାତି ଛୁଁଛି, ତମ ପେଟ ଛୁଁଛି, ତମ
ହଁ। ହଁ।
ଆରେ ଜିନିଷଟା କଣ କହୁନା?
ରହିଥ କହୁଛି।
କଣ ହେଲା?
ଏ ସାତେ ଏ ଶାଳୀ ବ୍ୟାଗଟା ପଛରେ ଆଇଲି, ଏଇଟା ଜାଗା ଜାଗା ଯାଉନି, ସବୁଆଡେ ହାତ ମାରି।
ହାତ ମାରି ପାପଡ଼ ଇଏ ଛନ ଛନ।
ନାଇଁ, ଇଏ ହଉଛି ଛନ ଛନ।
ଆ ବାଡି ଖିଆ ବୁଢା ହେଲାଣି, ଆ ନିଜର କନ କନ ବସି ଯାଏନି, ଆ ମୁଁ ପୁଣି ହାତ ମାରି ଦଉଛି।
ଏ ଚିହ୍ନିଛ?
କହିବେ ଚିହ୍ନିଛି।
ଇଏ ହଉଛି this is my Sona Sethi, ଇଏ ହଉଛି that is my Nisha.
ସତ? ହଁ, ମୁଁ ଜାଣିଛି, ଚିହ୍ନିଛି।
ଚିହ୍ନିଛ? ଅଲଗା କଥା ଖାଉଚ ତର ଏ ଟିକେ ତର ନାହିଁ ଖାତର, ରଜ କିଲୋ ଆଲୋ ରଜ କିଲୋ, ଏବେ ମୁହଁ ବଢିଯାଏ ତୋର ରଜ।
ନାନୀ ହେଲା ହେଲା।
ସରି ଟୁ ସେ ବେବି, କଣ ସୁନା
ହେଇ
ନାଇଁ, କିଛି ନୁହଁ, କହିବିନି।
କଣ କାଚ ଆଇନା?
ଆ ନାଇଁ, ବାଡ଼ିକିଆ ଭଙ୍ଗାଇ ନା ସୁମନ ତତେ ଦରକାର ହେଲାଣି ନା।
ବାଳ ନା।
ମୁଁ ତ କହୁଛି ଆସିଲେ ଖୁର ମାରିଦେବି।
ସେଲୁନ ଆଣିଛୁ,
ଏଇଠି ମତେ କାହିଁ ତମ ଆଡୁ ସେ ବାଡେଇଲେ, ମତେ ଟିକେ କହିଲ।
ତାର ତ ବିନ୍ଧୁଛି।
ଦେଖ ଏ ଭାଇ, ଗୋଟେ ବେଲି ପାମ୍ପଡ଼ ଭଳିଆ ସ୍ତ୍ରୀ ବାଛି ବାଛି ଗୋପାଳପୁର ବଜାରରୁ ଆଣିଛି।
ପାପଡ଼।
ତତେ ବାଡ଼ଉଥିଲି, ତତେ ଟିକେ ଭଲ କିନି ଗେଲ କରୁଥିଲି।
ଆ କଣ କରିଥିଲା? ଆ ଗେଲେ କରିଥିଲ?
ହଁ, ଶିଖିଛୁ?
ମତେ ପରା ଆଠ ଭଲ ଭଲ କରିଯାଇଛି। ଆଉ ଶିଖିବିନି? ଆ ଶୁଣେ ଛତରା ପିଲା ଏ
ଏ ବୋପା,
କରୋନା ବେଶୀ ଚତର, ମୁହଁ ଭାଙ୍ଗି ଦେବି ଧପନ ତୋର। ରାଜା କରି ଆରି ରାଜା କରି ରୁହ ତୁ ପାଟି ବନ୍ଦ କର।
ଓହୋ, ହଏ ଭାଇ, ଏ କି ଗରମ ହଉଛି ଦେଖିଲ। ଏଇଠି ସ୍ତ୍ରୀଟେ ବାହା ହବ, ଏଇଟା ଭାଗ୍ୟରେ ଥିଲେ ମିଳିବ।
ନାଇଁ ମ।
ଏଇଟା ଗୋଟିଏରେ ଗୋଟିଏ ମୁଁ ବାଛିକି ଆଣିଛି। ଆଉ ସାନ୍ତେ କାଠ ଗୋଟେ ଭଙ୍ଗା ବିଛଣା ମାଗି ଆଣିକି ପଛଆଡେ ବିଞ୍ଚୁଛି।
ରୋଶନ ସେ ବିଞ୍ଚୁଥିଲା।
ଆଜ୍ଞା। ହଁ ସାନ୍ତେ।
କେତେ ଭାଗ୍ୟ ତୋର ଭଲ।
ଓହୋ, ଭାଗ୍ୟରେ।
ହଲ ହଲ, ଫ୍ୟାନ୍ ପବନ ଦଉଥିଲୁ, ଏସି ପବନ
ହଁ, ଏସି ପବନ। ହଏ ଭାଇ, ବାହାରେ ଥଣ୍ଡା ଲାଗିବ ତ, ଏ ଘରେ ନେଇ ଲଗେଇଦବ।
କୋଲ୍ଡ ନାଇଁ ଲଗାରେ କୋଲ୍ଡ ହେଲା।
ଆରେ ଜିନିଷଟା କଣ କହୁନା?
ହଏ ସାନ୍ତେ,
କହ, ତାର ବିନ୍ଧୁଛି, ସେ କହିବ।
ରହିତ କହିବି। ହଏ ସାନ୍ତେ, ଏସି ପବନ ଥଣ୍ଡା ଲାଗୁଛି।
ହଁ,
ନାଇଁ ମ।
ହଲ ହଲି ଭଲ ଏସି ପବନ ଦଉଛୁ।
କଣ ହେଲା? ଆ ପୁରା କୋଲ୍ଡ ହେଇଯାଇଥିବ।
ଏ ଇଏ ହଉଛି ହକ ମର୍ଦ ବେଟା, ତତେ ଏଇ ଧଡ଼ଧଡ଼ିଆ କୁଲର ପବନ ଦେବି, ଟିକେ ଖାଇଥା।
କହେ ଆଉ ଜାଣିଛି। ଆଉ ଧଧଡ଼ା କୁଲ ପବନ ଚାଲୁଛି।
ଏଇ ଗୋପାଳପୁର ବଜାର ମାଗି ଆଣିଛି, ଟିକେ ଖାଇଥା।
ମାଗି ଆଣିଛୁ?
ହଁ,
ହଁ, ତାହେଲେ ଯାଚେ ଜିନିଷ ମନା କରନି। କାଇଁ ମନା କରି ଖାଇଦେବି।
ଖାଇ ମନ ଅଛି, ମନ ଅଛି, ଖାଇବୁ। ତାରି ନାରୀ କି ବଗଲ ବାପା ଘରକୁ ଚାଲି, ରଜ କିଲୋ ଅଲ ରଜ କିଲୋ, ମତେ ପଦେଲେ ପଚାରି। ଏ ଭାଇ, ଏ ହଁ, ଇଏ ହଁ ଭାଇ, ଏ ମଉସାଙ୍କର ଆଉ ଡେଟ୍ ଅଛି। ଏ ହଲ ହଲି, ହେ ମଉସାଙ୍କ ଡେଟ୍ ଫେଲ। ହେ ମଉସାଙ୍କ ହାତରେ ଯିବୁ, ମାଉସା ତୋତେ ଘରେ ରଖିବେ ନାଇଁ। ଭଲ ମଉସା ଟିକେ ପାଇଛୁ।
ଏଇଠି ଶୁଣିବ, ବାପ ଘର କଲେ ଝିଅ ଦଚାରିକେ ମତେ ହୋଇଲା କୁହ, ରାଜା କରେ ଆଇ ରାଜା କରେ ପଡୁଥୟ ପଡା ମୁହ। କଣ ହେଲା ବାଡ଼ିଖିଆ ଟୁଙ୍କୁରୁ ଭଲ? ଆ ବାଡ଼ିଖିଆ ବୁଢା ପୁଣି ଇଂଲିଶ କହୁଛି, ବାଡ଼ିଖିଆ ମରିଯାଆନ୍ତାନି। ଏ କାଇଁ ଯାଉଛ କିରେ? ଆଉ ଜାଣି ଚଟକି ନେଇକି ପଳେଇଲାଣି ସତ। କଣ ହେଲା?
ହଲ ହଲି ହଲ ହଲି ହଲ ହଲି, ଯାଉ ଯାଉ, ମଉସା ଗୋଟେ ସୁନ୍ଦରିଆ ଶାଢ଼ୀ ପଠେଇଦେଲେ ତ।
କଣ ହେଲା? ଏ ମା ଲଇ ରହିଥିଲା ବୁଢା ବାଡ଼ିଖିଆ, ହରି ବାଡ଼ିଖିଆ, ମଦ ବାଡ଼ିଖିଆ, ଛତା ବାଡ଼ିଖିଆ, ମୁଁ ଦୁଶୁ ମା ବାଡ଼ିଖିଆ ତୁ ମାରେ ବାଡ଼ିଖିଆ, ହରି ବାଡ଼ିଖିଆ, ମୁଁ ଦୁଶୁ ବାଡ଼ିଖିଆ, ମନୁ ବାଡ଼ିଖିଆ, ମଦୁଆ ବାଡ଼ିଖିଆ।
ଅବସ୍ଥା ନା ଏ କଣ ଝାଡ଼ି ତଳ ଫଳ ଛାପ ପଡୁଛି, ଝାଡ଼ି ପଡୁଛି।
ଇଏ ବୋପା ସାତେ, ଇଏ ହଉଛି ଭାରତ ବିଶ୍ୱ ସୁନ୍ଦରୀ, ଇଏ ପଲିଟିସିଆନ ଅଫ ଇଣ୍ଡିଆ ବାଲି।
ହେଁ ହଁ, ନାଇଁ ମ, ନାଇଁ ନାଇଁ ନାଇଁ,
ହେ ଭାଇ, ଏ ଗହଳି ଯୋଉ ଛେଳି ଚରୁନାହାନ୍ତି, ଏଇଟା ଛେଳିଆଣି ଭଳିଆ ଦଉଛି। କହିଲା ମୁଁ ଇଣ୍ଡିଆ ବାଲି।
ଛେଳି ଗଲେ ଛେଳି ଗରୁଡ଼ି, ଛେଳି ଗଲେ ଛେଳି, ଛେଳି ଗଲେ ଛେଳିଆଣି ହରିହର ମୁଗ ଖାଇଗଲେ,
ଏ କଣ ଶୁଭୁନି ମୁଁ
ଇନ୍ଦ୍ରମଳିର ମୁଗ ଖାଇଗଲେ,
ତାଙ୍କ ପେଟ ଉପରେ। ଆ ପିଲାମାନେ, ମୁଁ ଛେଳି ଆମର ଦେଖାଉଛି। ହଁ କରୁଛ ନା କର ସବୁ।
ଖାଇଗଲେ ମୁଗ।
ହଁ ଭାଇ, ଏଇଟା ମାଇ ଛେଳି ଭଳିଆ ଦଉଛି, କହିଲା ମୁଁ ଛେଳିଆଣି।
ଏ ବାଡ଼ିଖିଆ ଅଣ୍ଡିରା ଛେଳିଟା ନା। ଏଇଠି ମୋ ଭାଇମାନେ ସେମାନେ ତମେ ଛେଳି ଆମର ଦେଖାଉନି।
ହଁ, ଏଇଠି ପଚାରୁନୁ।
ପଚାରୁନି, ଥାଉ ପଚାରିବିନି। ଶୁଣି ପଇସା ଡର ଆଣିଛି।
ହଁ, ଏ ତୁ କି କଥା କହିବୁ, ମୋ ଛାତି ସମ୍ଭାଳ ପଡ଼ିବନି ହୋ।
ଶୁଣି ତମେ ସାତ ଚମଡ଼ା ପଡ଼ିବ କେଜାଣି? ଏଟା ମେଡିକାଲ ଫେଡିକାଲ କିଛି ନାହିଁ।
ହଁ ହଁ,
ଆଉ ବାଡ଼ିଖିଆ ସହିତ ପାଟ ଛାତି ସହିତ କିଏ ନେଇକି ଯିବ?
ଏ
ଶୁଣିବଟି, ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର ସେହି ରାଜା କରି ଆଇରେ ରାଜା କରି ଶାଢ଼ୀ ଆଣିଥିଲା ମୋର ଭାଇ।
ହଲ ହଲ ହଲି ହଲ, ମୁଁ ଆଇଲା ବେଳେ ତ ଡରିକି ଆସିନି, ମତେ ଆଉ ଝାଡ଼ି ନା।
ଏଇଠି ସହଜେ ବୁଢା ଘଇତାରେ ପାଇଛି, କାଇଁ ଟୋକି ମାନଙ୍କ ନଜର ଆଇଥ ଝାଡ଼ି ଦଉଛି।
ହଁ, ହଲ ହଲି, ତ ଧର ମାରକୁ ଦେଖିଦବା, ଟୋକା ନା ବୁଢା ନା ଭେନା ନା ଗେଡା କିଏ ହେଇଥିବେ।
କଣ ହେଲା? ମୋ ଧର ମ୍ୟାଡ଼ାମ ଦେଖିବାଟି।
ହଁ, ଏ ବୋପା ଦାଢିଆ।
ଏଇଠି ମୋ ଫାଷ୍ଟ ଥର ମାଇକି ଦେଖିବଟି।
ହଁ,
ଆ ସେ ପୁରା ଷଣ୍ଢ ପରିକା ଚେହେରା ତାଙ୍କର।
କିଏ ଦାଢିଆ?
ଏଇଟା ଷଣ୍ଢ ଭାଇ ଲୁଚି ପଡ଼ିଲେଣି। ସେ ମୋ ଫାଷ୍ଟ ଥର ମାଇ।
ଏକ ନମ୍ବର।
ହଁ, ମତେ ଏଇ ସାର୍ଟଟା ଆଣି ଦେଇଛନ୍ତି।
ହଁ ହଁ, ଦେଇଥିବେ ଆଉ।
ଆମ ସେକେଣ୍ଡ ଥର ମାଇକି ଦେଖିବ, ବୁଲା ଇଆଡ଼େ।
ହଁ, ଉଣ୍ଡିଲି କୁଆଡ଼େ?
ଏଇଠି ବସିଛନ୍ତି ଚଷମା ଲଗେଇକି। ସେ ମୋ ସେକେଣ୍ଡ ଥର ମାଇ ଡେଲି ଟାଟା ବୁଲେଇ ନଉଛନ୍ତି।
ଏ ଦୁଇ ନମ୍ବର ଭାଇ, ଦୁଇ ନମ୍ବର ନାଇଁ, ଆଉ ଟିକେ ଦୂର ବାଟ ନଉଥିବେ।
ଆମ ତିନି ନମ୍ବର ଥର ମାଇକି ଦେଖିବଟି।
ହଁ,
ଆ ଏଇଠି ଛିଡ଼ା ହେଇଛନ୍ତି।
ମାସ ପିନ୍ଧି କଉଣା ପଳେଇ ଆସିବ।
ହଁ, କରୋନା ପଳେଇ ଆସିବ। ସେ ମୋ ତିନି ନମ୍ବର ଥର ମାଇ ଡେଲି ଚିକେନ ପଠଉଛନ୍ତି ଖାଇବାକୁ।
ତିନି ନମ୍ବର ନାଇଁ, ଦାନ୍ତ ଲାଗିବ, ଉଖୁରେଇ ଦବୁ।
ତୋ ଦାନ୍ତରେ ଉଖୁରାଇ ଦେ।
ହଲ ହଲି, ଭଲ ଧର ଭାଇ ବୁଝେ ପାଇଛୁ। ଆଉ ଧର ପଡ଼ିଗଲେ ତୁହି ଭାଇ ପ୍ରସାଦ ଖାଇ ରଜ କିଲୋ ହଲ ରଜ କିଲୋ ବିଧି ରଜିଲୁ ରାତ୍ରେ ରହି ରଜ କିଲୋ। ଆ ଆ ରଙ୍ଗବତୀ, ଆ ଆ,
ଏ ଗାଈ କାର?
ଏ ଗାଈ ମୋର।
ଏଇଠି ଏ ପୁଅ, ଏ ତ ଗାଈକି ନେଇ ପଳେଇବାଣି, ଯା ଧରିବୁ। ଆ
ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ, ହୁରି ପଡ଼ିଛି ସାରା ମୁଲକ ରଜ।
ଶୁଣିବ?
ହଁ।
ରାମ ରାବଣ ମାରିଲେ, ସେହି ସୀତାକୁ ସଙ୍ଗତେ ଆଣିଲେ, ରାଜା କଲେ ଆଇ ରାଜା କରେ, ଦେଶ ନ ଛାଡ଼ି ରାଣୀ କରିଲେ, ରାଜା କଲେ।
ଏ ହଲ ହଲି ଆଲୋ ଶୁଣିବୁ, ଆଲୋ ଅଯୋଧ୍ୟାରେ ସୀତା କଳଙ୍କିନୀ ବୋଲି ସିନା ହୁରି ପଡ଼ିଛି। କହିଲା ଆଜ୍ଞା, ରାମଚନ୍ଦ୍ର ହଉଛନ୍ତି ବଡ଼ ଲୋକ। ଆଜିକାଲି ଯୁଗରେ ଏଇ ବଡ଼ ଲୋକରାକୁ ଉତ୍ତର ନାହିଁ ନା ସ୍ୱର୍ଗକୁ କପଟ ହେଲେ ଲେସେଣି ନାହିଁ। ଆଲୋ ରାମଚନ୍ଦ୍ର ସିନା ସୀତାଙ୍କୁ ରଖିଲେ, ମୋ ଯେ ହକ ମର୍ଦ ବେଟା ଆଇସା ଗେଟା।
ହଁ, ମୁଁ ଜାଣିଛି। ହଁ, ଜାଣେ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗ୍ର ବୁଲି ଯାଇଥିଲେ। ରଜକ ରଜକି କଳିଗୋଳ ଶୁଣି ମନରେ ବିଚାର କଲେ। ସୀତା ଯେ ଅସତୀ ମନ ମଧ୍ୟେ ଗୁଣି ହୃଦୟରେ କ୍ରୋଧ ବହି। ବିଚଳିତ ହେଲେ ଶ୍ରୀ ରଘୁନନ୍ଦନ ଅନଙ୍ଗ ନରେନ୍ଦ୍ର କହି।
ଏ ପିଲେ, ବୋଉ ଏକୁଟିଆ ଠିଆ ହେଇଛି, ବୋଉ ପାଖକୁ ଆସ।
ଏ ମୋଟୁ, କଣ ହେଲା?
ହଲ କେତେ ନମ୍ବର?
ବୋଉ ନାଇଁ, ର
ଏ ମୋଟୁ, ଏଠିକି ଆ, ଏଠିକି ଆସିଲି ନା।
ବୋଉ 4 ମାସ ହେଲା ଗାଁ ନଥିଲା ତ, ଏ ପିଲା ଚିହ୍ନି ପାରୁନି ବୋଉ।
ଆରେ ଆସିଲୁ ଏଠିକି।
ହଁ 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 ହଁ, ଆସ, ଏ ପାଖକୁ ଆସ, ପାଖକୁ ଆସ, ବୋଉ ପାଖକୁ ଆସ।
ହଁ, ଇଏ ହଉଛି ଭଲ ପିଲା, ତମର ଖରାପ ପିଲା। ଏଠିକି ଆସ, ଆସ।
କେତେ ନମ୍ବର?
1 2 3 4 5 6 7 8 6ଟା।
ହଁ
ଟିକେଟ ବି ହେଇନି।
ନାଇଁ, ହେଇନି। ଏଠି ସବୁ ବସିଛନ୍ତି ବା। ଏଇଠି ଶାନ୍ତି।
ହଁ,
ମୋ ପିଲାମାନଙ୍କୁ ଟିକେ ଛାଡ଼ିଦିଏ।
ହଁ
ଏଇଟା ସବୁ କିଏ?
ତମାନେ କିଏ କିରେ?
ତୁ ଆଣିଛୁ?
ମଣିଷ। ମୁଁ କଣ ଜାଣିନି ତୁ ମଣିଷଟା ବୋଲି? ନା ମଣିଷ।
ହଁ
ତୁ ଆଣିଛୁ?
ହଁ, ମୁଁ ଆଣିଛି କି? ଏଇଠି ଶାନ୍ତି।
ହଁ, ଆଉ ଥରେ କହିଲୁ।
ଏମାନେ ସବୁ ମୋ ପୁଅ ପରା। ଏମାନେ ସବୁ ମୋ ପୁଅ।
ହଁ
ଆଲେ ଟିକେ କହିତେ କଲେ ତ ପାଞ୍ଚ ପାଞ୍ଚ ମିନିଟ୍। ଏଇଟା କୁଆଡ଼େ ଗଲେ?
ଏଇଠି ଶାନ୍ତି।
ହଁ,
ମୁଁ ଯୋଉ ଷଣ୍ଢ ଭାଇ ଧରମ ଭାଇ କରିଛି, ଆଉ ତାର ଷ୍ଟାମିନା ଜୋର ପରା।
ଆଉ ଷଣ୍ଢ ଭାଇ, ଆଉ ଦାଢ଼ି ଭାଇ, ଦାଢ଼ି ଭାଇ।
ହଁ, ମୁଁ ତାକୁ ଛାଡ଼ି ଦଉଛି ଟିକେ।
ହଁ, ଏସବୁ ଦାଢ଼ି ଭାଇ ଆଣିଲେ।
ହଁ
ତମେ ସବୁ ସ୍କୁଲ ଯାଉଛ ଟି? ଖାଇନ ବୋଧେ? ବଡ଼ ପାଟିରେ ହଁ କରୁନ। ବେଙ୍ଗ ବସିଛ ତମ ପାଟିରେ, ଏଡ଼େ ବଡ଼ ଆଁ କରୁଛ କଣ୍ଟାଟା।
ହଁ ହଁ।
ଆଉ ଶୁଣିଲୁ, ଭାତ ଅଣ୍ଡା ଖାଉଛ ତମେ ସବୁ?
ଏ ପିଲେ, ସବୁ ଯାକ ଅଣ୍ଡା ଖାଇବନି, ବୋଉ ହାଲିଆ ଅଛି, ବୋଉ ପାଇଁ ଯୋଡ଼ିଲା ଖଣ୍ଡା ଆଣିଥାଅ। ହଁ ହଁ,
ଆଣିବ ହେଲା। କାହିଁକି ମୁଣ୍ଡ କୁଣ୍ଡେଇନ ମତେ ଟିକେ କହିଲ।
ଏଇଠି କହେ ର କହ, ମୋ ବାପା ବୋଉକୁ ତଡ଼ି ତଡ଼ିକା ବାଡ଼ଉଥିଲା ଯାଉ ମୁଣ୍ଡ କୁଣ୍ଡାକୁ ଟାଇମ୍ ହେଲାନି।
ହଁ, ନାଇଁ, ହେୟା କହିବନି। କଣ ମୋ ବୋଉ ମୋ ବାପା ତତଡ଼ି ବାଡୁଥିଲା ବେଳେ ହେଲାଣି।
ଏ ନାଇଁ, ଭାତ ଦବନି ବାପା ଘରେ ତ।
ନା ରେ ପିଲା, ହେୟା କହିବନି ହେଲା। ଏ ଶୁଣିଲ ଏଠିକି ସବୁ।
ହଁ, ଯା ପାଖକୁ ଆସ ହରି।
ଟିକେ ବୋଉ ଡାକିଲେ ବଡ଼ ପାଟିରେ। କଣ ଆଉଥରେ? ହଁ ମା, ଯା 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 ସବୁ ଯା।
ଏ ପିଲେ, ଏ ଶୁଣ, ଏଇଠି ବାପା କହିଦବ ପୁରୁଣା ବୋଉକୁ ଛାଡ଼ିକି ନୂଆ ବୋଉକୁ ଆସିକି ନେଇଯିବ।
ଯା।
ଯା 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 ଯା।
ଶୁଣେ, ତୁ ତୋ ଦାନ୍ତ କିନ୍ତୁ ପକୋଡ଼ା ଖାଇଲା, କ୍ଷୀର ବେଶୀ ପିଉଛୁ ବୋଧେ।
ଏ ବାପା,
ଆଉ ଶୁଣିଲୁ, ତୋ ଅଙ୍ଗନବାଡ଼ି ଯିବୁ ହେଲା।
ହଁ ହଁ, ସବୁ ଖାଇଦବୁ ନା?
ଦିଦି ଭାତ ଅଣ୍ଡା ଦେଲେ ଖାଇଦେବୁ। ଖାଇବୁ? ଆଁ, ଛାଡ଼ିବୁନି କିଛି। ଏ ଏଠିକି ଆଇଲୁ।
ଯା।
ବଡ଼ ପାଟିରେ ବୋଉ ଡାକିଲୁ।
ହଁ ହଁ, ଏ ପୁଅ, ବୋଉକୁ ସାଥିରେ ନେଇକି ଯା, ବାପାକୁ କହିଦବୁ ନେଇଯିବ ଆସିକି।
ଏଇଠି।
ହଲା ହଲି ଯିବା।
ହଁ। ଶାନ୍ତିରୁ।
4 ମାସ କାମ କରୁଛ।
ସାଆନ୍ତର 4 ମାସ ସେବା କଲେ।
ଲୁଗା ଖଣ୍ଡି ଆଣି ଦିଅ ହି ଶାନ୍ତି, ତା ସାଙ୍ଗେ ଦକ୍ଷିଣା ଦିଅ। କଳା ପରସର ସେବା ମୁଁ କରୁଛି, କଳା ପରସର ସେବା ମୁଁ କରୁଛି, ତୁମ ସେଠି ଘର ଝିଅ ହି ଶାନ୍ତି, ଲୁଗା ଖଣ୍ଡି ଆଣି ଦିଅ। ହରସ ମନରେ ଦେବ ହି ଶାନ୍ତି, ବେଗ ବେଗ ଟିକେ ଆସ। ହରସ ମନରେ ଦେବ ହି ଶାନ୍ତି, ବେଗ ବେଗ ଟିକେ ଆସ। ହରସ ମନରେ ଦେବ ହି ଶାନ୍ତି, ହରସ ମନରେ ଦେବ ହି ଶାନ୍ତି, ତୁମ ସେଠି ଘର ଝିଅ ହି ଶାନ୍ତି, ଲୁଗା ଖଣ୍ଡେ ଆଣି, ଲୁଗା ଖଣ୍ଡେ ଆଣି ଦିଅ ହି ଶାନ୍ତି, ତା ସାଙ୍ଗେ ଦକ୍ଷିଣା ଦିଅ। ହରସ ମନରେ ଦେବ ହି ଶାନ୍ତି, ହରସ ମନରେ ଦେବ ହି ଶାନ୍ତି, ତୁମ ସେଠି ଘର ଝିଅ ହି ଶାନ୍ତି। ଦକ୍ଷିଣା ଦଉନ। ଏଇଟା କଣ ଦକ୍ଷିଣା? ଏଇଟା ନୁହଁ କିଛି। 200 ଟଙ୍କା ଦିଅ। 100 ଟଙ୍କା ହବ? ଦି ଜଣ 100 ଟଙ୍କା ନେବୁ? 200 ଟଙ୍କା ଦିଅ। କଣ ସାର୍ ଦେଲେ?
ଆଉ ଚାଲ, ଯେତିକି ହେଲା ସେତିକି ଢେର। ଚାଲ।
ସୁନା